ପୁରା ଖବର କେ। ଦୁର୍ଗେ ଦୁର୍ଗତି ନାଶିନୀ ମହାମାୟୀ ଦଶଭୁଜା ମା ଦୁର୍ଗାଙ୍କର ଆଏଜ ହେଉଛେ ଦଶମୀ ପୂଜା। ଅସତ୍ୟ ଉପରେ ସତ୍ୟର ବିଜୟ ଉତ୍ସବକେ ବିଜୟାଦଶମୀ ହିସାବେ ପାଳନ କରାଯାଇଥିସି। ମାଙ୍କର ଦଶମୀ ପୂଜା ଲାଗି ଗଜଗଜେଇ ଯାଉଛେ ଗାଁ ସହର। ଆଜ ହେଉଛି ପବିତ୍ର ବିଜୟାଦଶମୀ। ବରପାଲିର ଦୁର୍ଗା ମନ୍ଦିର ଆରୁ ସମଲେଇ ପୀଠନେ ମାଙ୍କର ଦଶମୀ ପୂଜା ଚାଲିଛେ। ମାଙ୍କର ଦର୍ଶନ କାଏଁ ଯେ ଭକତଙ୍କର ଜବର ଭିଡ଼ ଜମିଥିଲା। ସିଆଡ଼େ ମାଙ୍କର ପାଶେ ଆଏଜ 56 ରକମର ଭୋଗ ଅର୍ପଣ କରାଯାଇଛି। ମାଙ୍କର ପାଶେ ଭୋଗ ଲାଗି କରାଗଲା ଉତାରୁ ଆସର ପାସର ଗାଁ ଲୋକକୁ ଭୋଗ ବଣ୍ଟା ଯାଇଥିଲା। ଇତାର ସାଙ୍ଗେ ମାଙ୍କର ପାଶେ ପଣା ଭୋଗ ବି ଲାଗି ହେଇଥିଲା। ଆଜ ବିଜୟାଦଶମୀ ସାଙ୍ଗେ ମାଙ୍କର ପୂଜା ନୀତିକାନ୍ତି ସାଙ୍ଗେ କରାଯାଉଛି।
ଆଜି ମାଙ୍କର ଅତି ପ୍ରିୟ ହେଉଛି 56 ଭୋଗ। 56 ଭୋଗ କାହିଁକି ଲାଗେ? ଏ ମା ସେ ବାପା, ସେ ଜଗନ୍ନାଥ ଯିଏ, ସେ ମହାକାଳୀ, ସେ ମହାଲକ୍ଷ୍ମୀ, ମହାସରସ୍ୱତୀ, ସେ ମହାଦୁର୍ଗା। ସେଥିପାଇଁ ଅତି ପ୍ରିୟ ହୋଇଥିବାରୁ ମାଙ୍କର ଯେମିତି 56 ଭୋଗ ଜଗନ୍ନାଥଙ୍କର ଅତି ପ୍ରିୟ ଅଟେ, ଦୁର୍ଗା ଦେବୀଙ୍କର ସେ ଅତି ପ୍ରିୟ 56 ଭୋଗ ଲାଗିଥାଏ।
ବରପାଲିର ଦୁର୍ଗା ମନ୍ଦିରରେ 56 ଭୋଗ ଲାଗ୍ସି ଆଉ ସମସ୍ତେ ଭକ୍ତମାନେ ଆସିକିରି ଭଗବାନଙ୍କର ପ୍ରସାଦ ଗ୍ରହଣ କରସନ୍। ଆଉ ଏ ଯେନ୍ ନବରାତ୍ରିଟା ହଉଛେ, ଭଗବାନ କରୁନ୍